ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ। ଖୋର୍ଦ୍ଧା ଜିଲ୍ଲା ଓଡିଶା ଡ୍ରାଇଭର ମହାସଂଘ ଦ୍ୱାରା ସହବନ୍ଧିତ ହୋଇ କାର୍ଯ୍ୟ କରୁଥିବା ଚିଲିକା ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ମହାମାରୀ କରୋନା ଯୁଦ୍ଧରେ ଆଗ ଧାଡ଼ିର ଯୋଦ୍ଧା ଭାବେ ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିବା ସାମ୍ବାଦିକମାନଙ୍କୁ ଏକ ବର୍ଣ୍ଣାଢ୍ୟ ପରିବେଶରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ସହ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଟାଙ୍ଗୀ ମିଡିଆ ସେବା ସଂଘର ସଭାପତି ତଥା ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ରଣାଙ୍କ ସମେତ ସମସ୍ତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ତତ୍ସହିତ କରୋନା ଯୁଦ୍ଧରେ ନିଜେ କିଭଳି ସୁରକ୍ଷିତ ରହିପାରିବେ, ସେ ନେଇ ଜନସଚେତନତା ସୃଷ୍ଟି କରିବା ସହିତ ସାଧାରଣ ଜନତାଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି ଚିଲିକା ବ୍ଲକ ଡ୍ରାଇଭର ସଂଘ। ଏହି ଯୁଦ୍ଧରେ ଡ୍ରାଇଭରମାନେ ସାରଥୀ ସାଜିଥିଲେ ହେଁ ସରକାର ସେମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରିନଥିବାରୁ ଓଡିଶା ଡ୍ରାଇଭର ମହାସଂଘ କ୍ଷୋଭ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାସଂଘର କର୍ମକର୍ତ୍ତା ଏବଂ ଜିଲ୍ଲା ଓ ବ୍ଲକ ସଂଘର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆକାଶ ମହାରଣା, ଖୋର୍ଦ୍ଧା ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି।
ଆଚ୍ଛା, କ'ଣ କହିବେ, ଆଜି ଲୋକମାନଙ୍କୁ ମାସ୍କ ବାଣ୍ଟୁଥିଲେ, ବିଭିନ୍ନ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରୁଥିଲେ, କ'ଣ ଥିଲା ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଚେତନ ବାର୍ତ୍ତା। ଆଜି କରୋନା ସମୟରେ ଆମେ ସଚେତନ ବାର୍ତ୍ତା ବାଣ୍ଟିଛୁ ଆମର ଏଠିକାର ପ୍ରଶାସନ ସହାୟତାରେ ଏବଂ ଆମର ଭାଇମାନଙ୍କର କିଛି ସାହାଯ୍ୟ ସହଯୋଗରେ ଆମେ ଏସବୁ କାମ ଆଜି ସାନିଟାଇଜର, ମାସ୍କ, ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ ଏବଂ ଜନସାଧାରଣମାନଙ୍କୁ ସଚେତନ ବାର୍ତ୍ତା ଦେଲୁ ଯେ କରୋନା ଯେଉଁ ଆସିଛି, ଆମର ଟିକେ ସତର୍କ ସମସ୍ତେ ରହିବା ପାଇଁ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ।
ଆଚ୍ଛା, କରୋନା ଯୋଦ୍ଧାର ଯିଏ ପ୍ରଥମ ଯୋଦ୍ଧା ଯିଏ ଥିଲା, ମୁଖ୍ୟ ଯୋଦ୍ଧା ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କଲେ, କ'ଣ ଥିଲା ତାର ଉଦ୍ଦେଶ୍ୟ?
ଆଜି ଆମେ ଯାହା ବି କାର୍ଯ୍ୟକ୍ରମ କରିଛୁ, ସାରା ଓଡ଼ିଶାରେ ସାମ୍ବାଦିକ ଆଉ ଯେଉଁ ମିଡ଼ିଆ ଭାଇମାନଙ୍କ ସାହାଯ୍ୟ ନେଇକି କରିଛୁ ଏବଂ ଆଜି ଆମେ ଚିଲିକା ଡ୍ରାଇଭର ମହାସଂଘ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିଛୁ। ଆଉ ଆଗାମୀ ଦିନରେ ଆପଣଙ୍କର ସହଯୋଗ ନିହାତି ଦରକାର ଅଛି ଆମେ ଆଗକୁ ଯିବା ପାଇଁ।
ଆପଣ ପରିଚୟ?
ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ସାଥୁଆ, ନୟାଗଡ଼ ଜିଲ୍ଲା ସଭାପତି।
ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଯେଉଁ ମାସ୍କ ବଣ୍ଟନ କରିଛନ୍ତି ବା ବିଭିନ୍ନ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, କ'ଣ ମୁଖ୍ୟ ଆଭିମୁଖ୍ୟ?
କରୋନାର କରୁଣ ପରିସ୍ଥିତିରେ ଡ୍ରାଇଭରର କରୁଣ କାହାଣୀ ଶୁଣିବାକୁ କେହି ନାହାନ୍ତି ଏଠି। ତଥାପି ଏ କରୋନାକୁ ପରାସ୍ତ କରିବା ପାଇଁ ଡ୍ରାଇଭର ଭାଇମାନେ ନିଜ ନିଜ ପକେଟରୁ କିଛି କିଛି ଅର୍ଥ ଖର୍ଚ୍ଚ କରି ଜନସମାଜକୁ ଆଉ ଡ୍ରାଇଭର ଭାଇମାନଙ୍କୁ ସମସ୍ତଙ୍କୁ ସଚେତନ କରାଉଛନ୍ତି ଏ କରୋନାକୁ ଆମେ କେମିତି ପରାସ୍ତ କରିବା। ଦ୍ୱିତୀୟ ଜିନିଷ, ତା ସହିତ କିଛି ଶୁଖିଲା ଖାଦ୍ୟ ବି ବଣ୍ଟନ କରିଛନ୍ତି, ପାଣି ବୋଟଲ ଦେଇଛନ୍ତି ଆଉ ମାସ୍କ, ସାନିଟାଇଜର ସବୁ ପ୍ରକାର ଦେଇ ସଚେତନର ବାର୍ତ୍ତା ପ୍ରଚାର କରୁଛନ୍ତି।
ଆଉ କିଏ କହିବେ? କ'ଣ ଅଛନ୍ତି ସଂଘର?
ଚିଲିକା ଡ୍ରାଇଭର ମହାସଂଘର ସେକ୍ରେଟାରୀ।
କ'ଣ କହିବେ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ସରକାର ସମସ୍ତଙ୍କୁ, ସାମ୍ବାଦିକ ଭାଇମାନଙ୍କୁ, ଆମର ପୋଲିସ ଭାଇମାନଙ୍କୁ, ଡାକ୍ତରମାନଙ୍କୁ, ନର୍ସମାନଙ୍କୁ, ସମସ୍ତଙ୍କୁ ତାଙ୍କର କରୋନା ଯୋଦ୍ଧା ଘୋଷଣା କଲେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ସବୁ ପ୍ରକାର ସାହାଯ୍ୟ।
କାର୍ଯ୍ୟକ୍ରମ।
ଏ ଚିଲିକା ଡ୍ରାଇଭର ମହାସଂଘ ଗୋଟେ ଆମର ଆଜି ଛୋଟ ପ୍ରୟାସଟେ କରିଥିଲୁ। ସମସ୍ତ ସରକାରଙ୍କର ଗାଇଡ଼ଲାଇନ୍ ମାନିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ ଏବଂ ସାନିଟାଇଜର ଆଉ ଶୁଖିଲା ଖାଦ୍ୟ। ଆମେ ଗୋଟେ ଛୋଟ ପ୍ରୟାସ କରି ଆମର ଯେଉଁ ସଟ୍ଡାଉନରେ ଡ୍ରାଇଭରମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଖାଇବା ପିଇବାର ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ ଚିଲିକା ଡ୍ରାଇଭର ବା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଇଏ ଗୋଟେ ଛୋଟ ପ୍ରୟାସ କରିଛୁ।
ଖୋର୍ଦ୍ଧା ଡ୍ରାଇଭର ସଂଘର ସଭାପତି, ଚିଲିକା ବ୍ଲକ ସଭାପତି। ଆମର କହିବାର ଉଦ୍ଦେଶ୍ୟ, ଆମେ କରୋନା ଯୋଦ୍ଧାକୁ ଆମକୁ ଡିକ୍ଲେୟାର କରାଯାଉ ଏବଂ ଆମର ଯାହା ଦାବି ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିବୁ, ଆମକୁ ତାହା ତୁରନ୍ତ ସାହାଯ୍ୟ କରାଯାଉ।
କହିବେ ଏଇ କାର୍ଯ୍ୟକ୍ରମ ସମ୍ପର୍କରେ?
ଜୟ ଜଗନ୍ନାଥ। ମୁଁ ଚିଲିକା ଆଡ଼ମିନ୍ ପ୍ରଦୀପ କୁମାର ଶତପଥୀ କହୁଛି। ଆମେ ବର୍ତ୍ତମାନ ସରକାର ପାଖେ ଦାବି ରଖୁଛୁ। ବର୍ତ୍ତମାନ ଆମର ସରକାର ଆମ ଦୁଃଖ ଶୁଣୁନାହାନ୍ତି। ଆମକୁ କରୋନା ଯୋଦ୍ଧା ଡିକ୍ଲେୟାର କରନ୍ତୁ। ଜୟ ଜଗନ୍ନାଥ।
Bureau report, Chilka news 24.